ସ୍ପେସ ଏକ୍ସ ଏବଂ ଟେସ୍ଲାର ସିଇଓ ଏଲନ ମସ୍କଙ୍କୁ ଘାରିଛି ଅଧିକ ସନ୍ତାନ ଜନ୍ମ ନିଶା। ସଦ୍ୟ ଘଟଣାରେ ଦ୍ୱାଦଶ ସନ୍ତାନର ପିତା ହୋଇଛନ୍ତି ସେ। ମସ୍କ ପାର୍ଟନର ତଥା ନ୍ୟୁରାଲିଙ୍କର ନିର୍ଦ୍ଦେଶକ ସିଓନ ଜିଲିସ୍ ଏହି ପିଲା ଜନ୍ମ ଦେଇଛନ୍ତି। ପୂର୍ବରୁ ଜିଲିସ୍ଙ୍କ ଗର୍ଭରୁ ମସ୍କର ଦୁଇଟି ସନ୍ତାନ ଜନ୍ମ ନେଇଥିଲେ। ରିପୋର୍ଟ ଅନୁସାରେ ଚଳିତ ବର୍ଷ ଆରମ୍ଭରେ ଜିଲିସ୍ ପିଲା ଜନ୍ମ ଦେଇଥିଲେ, କିନ୍ତୁ ମସ୍କ ଏହି ଖବରକୁ ଗୋପନ ରଖିଥିଲେ। ଏହା ପୂର୍ବରୁ 2022ରେ ଉଭୟଙ୍କ ଔରସରୁ ଚାଁଳ ପିଲା ଜନ୍ମ ନେଇଥିଲେ। ପୂର୍ବରୁ ମସ୍କର ନଅଟି ପିଲା ରହିଛନ୍ତି। ଏମାନଙ୍କ ମଧ୍ୟରୁ ପାଞ୍ଚଟି ପିଲା ତାଙ୍କର ପ୍ରଥମ ପତ୍ନୀ ଲେଖିକା ଜଷ୍ଟିନ୍ ମସ୍କ ଜନ୍ମ ଦେଇଥିଲେ। ତିନୋଟି ପିଲା ସଙ୍ଗୀତକାର ଗ୍ରିମ୍ସଙ୍କଠାରୁ ଜନ୍ମ ନେଇଥିଲେ। ଏଲନ ମସ୍କଙ୍କ ଯୁକ୍ତି ହେଉଛି, ବିଶ୍ୱ ବର୍ତ୍ତମାନ କମ୍ ଜନସଂଖ୍ୟା ଜନିତ ସଙ୍କଟର ସାମ୍ନା କରୁଛି। ଭଲ ଆଇକ୍ୟୁ ଥିବା ଲୋକେ ଅଧିକ ପିଲା ଜନ୍ମ ଦେବା ଉଚିତ। 2021ରେ ସେ କହିଥିଲେ କି ଯଦି ଲୋକେ ଅଧିକ ପିଲା ଜନ୍ମ ନ ଦିଅନ୍ତି, ତେବେ ମଣିଷ ସଭ୍ୟତା ଲୋପ ପାଇଯିବ। 15 ଦିନ ପୂର୍ବେ ଆମେରିକାର ୱାଲ୍ ଷ୍ଟ୍ରିଟ୍ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଥିଲା କି ମସ୍କ ତାଙ୍କର ଜଣେ ମହିଳା କର୍ମଚାରୀଙ୍କୁ ନିଜ ପିଲା ଜନ୍ମ କରାଇବା ପାଇଁ ଚାପ ପକାଇଥିଲେ। ତାଙ୍କ ସହ ଶାରୀରିକ ସମ୍ପର୍କ ରକ୍ଷା କରି ପିଲା ଜନ୍ମ ଦେବାକୁ କହିଥିଲେ। ମାମଲାରେ ତିନି ଜଣ ମହିଳା ମଧ୍ୟ ସାମ୍ନାକୁ ଆସିଥିଲେ। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ସହ ମସ୍କ ସମ୍ବନ୍ଧ ରଖିଥିଲେ। ଜଣେ ମହିଳା ସ୍ପେସ୍ ଏକ୍ସରେ ଇଣ୍ଟର୍ନସିପ୍ କରିଥିଲେ। ପିଲା ଜନ୍ମ ପାଇଁ ମସ୍କ ଚାପ ପକାଇଥିବା ପରେ ମହିଳା ଜଣକ ରାଜି ହୋଇନଥିଲେ। ଏହାପରେ ତାଙ୍କ ଦରମା ରୋକାଯାଇଥିଲା। କିନ୍ତୁ ମସ୍କ ଓକିଲ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।